କେତେ ପ୍ରକାର ଅଛି ଆଉ କୋଉ ବାଦ୍ୟଯନ୍ତ୍ରର କୋଉ ସ୍ୱର ବା କୋଉ ଶବ୍ଦ ବାହାରୁଛି, ଆମେ ଆଜି ଚିହ୍ନିବା ଆଉ ତାକୁ ଜାଣିବା। ହେଲା, ଯେମିତି ଫୁଲର କରିଥିଲେ, ପତ୍ରର କରିଥିଲେ, ପ୍ରଦର୍ଶନୀ କରିଥିଲେ ନା, ବିଭିନ୍ନ ପ୍ରକାର ଔଷଧୀୟ ପତ୍ର, ବିଭିନ୍ନ ପ୍ରକାର ରଙ୍ଗର ପତ୍ର। ସେ କପଡ଼ାଟା ପଛକୁ। ସେଇଭଳି ଆଜି ଏଇ ବାଦ୍ୟଯନ୍ତ୍ରର ପ୍ରଦର୍ଶନୀ ଆମେ କରାଯାଇଛି। ଆଜି ଆମେ ବାଦ୍ୟଯନ୍ତ୍ର ଗୁଡ଼ାକ ଦେଖିବା ଯେ କୋଉ କେହି ଲାଗିବାନି, ଆମେ ବାଜା ଦେଖିବା, କୋଉ ବାଜା କ'ଣ। ଦେଖ ପିଲେ, ଏଇ ବାଜା ଏଇଟାର କିଏ ଜାଣିଛ? ୟା ନାଁ କ'ଣ? ୟା ନାଁ କ'ଣ? ଆରେ ହଁ, ଯୋଉ ସାରେ ଗାମା ତାଳ ଧରେ ହାରମୋନିୟମ ବାଜା। ବର୍ତ୍ତମାନ ଏଇଟା ଦେଖ, ଏଇଟା ଏଇନା ଶୁଭିବ। ଦେଖ, ୟାର ଶବ୍ଦ ସମସ୍ତେ ଶୁଣ। ଶୁଭିଲା? ତେଣୁ ଆମର ଏଥିରେ ଯେତେ ପୁରା ଗୀତ ଅଛି, ପ୍ରାର୍ଥନା ଅଛି, ବନ୍ଦନା ଅଛି। ଆମର ଏଥିରେ ଆମେ ଯୋଉ ପ୍ରାର୍ଥନା ବୋଲୁଛେ, ଆମର ଏଇଥିରେ ବଜେଇକି ଆମେ ବୋଲୁଛେ। ଏ କ'ଣ କୁହାଯାଏ? ହାରମୋନିୟମ। ବସ। ଶୁଭୁଛି ନା ନାହିଁ? ଶୁଭୁଛି ନା ନାହିଁ? ଏଇଟା ଦେଖ, ଏଇଟାକୁ ଡୁପି ତବଲା କହନ୍ତି, ଏଇଟାକୁ ଡଫଲି ବାଜା।